ପ୍ଲସ୍ ଖବର ହିଁ।
ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କୁ ତାଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଜଣେ ପୋଲିସ ଅଧିକାରୀ ଦିନ ଦ୍ୱିପହରେ ସମସ୍ତଙ୍କ ସାମ୍ନାରେ ଗୁଳି କରି ହତ୍ୟା କରିଛନ୍ତି। ବ୍ରଜରାଜନଗରରେ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଗଲାବେଳେ କର୍ତ୍ତବ୍ୟରତ ପୋଲିସ ଏଏସ୍ଆଇ ଗୋପାଳ ଦାସ ନିଜ ସର୍ଭିସ ରିଭଲଭରରେ ମନ୍ତ୍ରୀଙ୍କୁ ଅତି ନିକଟରୁ 4 ରାଉଣ୍ଡ ଗୁଳି ମାରିଥିଲେ। ସେ ମଧ୍ୟରୁ ଗୋଟିଏ ଗୁଳି ସିଧା ଯାଇ ମନ୍ତ୍ରୀଙ୍କ ଛାତିରେ ବାଜିଥିଲା। ମନ୍ତ୍ରୀଙ୍କୁ ପ୍ରଥମେ ଝାରସୁଗୁଡ଼ା ଏବଂ ପରେ ବିମାନ ଯୋଗେ ଭୁବନେଶ୍ୱରସ୍ଥିତ ଆପୋଲୋ ହସ୍ପିଟାଲରେ ଚିକିତ୍ସା କରାଇଥିଲେ ମଧ୍ୟ ବିଳମ୍ବିତ ସନ୍ଧ୍ୟାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯିଏ ସୁରକ୍ଷା ଦେବା କଥା ତାଙ୍କ ହାତରେ ମନ୍ତ୍ରୀ ମରିବା ଘଟଣା ଓଡ଼ିଶା ଇତିହାସରେ ପ୍ରଥମ ଘଟଣା। ରାଜ୍ୟ ରାଜନୈତିକ ମହଲରେ ଏହାକୁ ନେଇ କମ୍ପନ ସୃଷ୍ଟି ହୋଇଛି। ପୁରା ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ଲାଗିବା ସହିତ ବିରୋଧୀ ରାଜନୈତିକ ଦଳ ସରକାରଙ୍କୁ ନିନ୍ଦା କରିଛନ୍ତି। ଅନ୍ୟପକ୍ଷରେ କାହିଁକି ଓ କେଉଁ କାରଣ ପାଇଁ ସମ୍ପୃକ୍ତ ପୋଲିସ ମନ୍ତ୍ରୀଙ୍କୁ ହତ୍ୟା କଲେ ସେ ସମ୍ପର୍କରେ ଏଯାଏଁ କୌଣସି ଠୋସ୍ ସୂଚନା ମିଳିନାହିଁ।
ତାକୁ କିଛି ଲୋକ ବିରୋଧ କରୁଥିଲେ।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ,
କିଏ ବିରୋଧ କରୁଥିଲେ?
ମୁଁ ତ ଜାଣିନି ଆଜ୍ଞା ଘଟଣା।
ଓଡ଼ିଶା ପ୍ଲସ୍।
ତ ଆଜି ସକାଳେ ମୁଁ ନବ ଭାଇ ସାଙ୍ଗରେ ଆମେ ବସିଥିଲୁ ଦୁଇ ଜଣ ଭାଇ, ଆଉ ବହୁତ ସେ ଖୁସିରେ ଥିଲେ।
ସାର୍,
କ'ଣ
ସାର୍, ଏମିତି କେମିତି ଗେଣ୍ଡୁ ଜଣଙ୍କୁ ମାଳ ପିନ୍ଧଉ ପିନ୍ଧଉ କାହିଁ ଗୁଳି ମାରୁଛ?
ସାର୍, ଗୋଟେ ପ୍ରଶ୍ନ ହଉଛି
ଏତେ ପୁରା ପାଖରୁ ହିଁ ମାରୁଛନ୍ତି ଗୁଳି।
ସେ ଦେଖନ୍ତୁ, ଏଇଟା ଗୋଟେ ସରକାରୀ କର୍ମଚାରୀ ଇଏ କରିଛି, କ'ଣ ପାଇଁ ତାର ତଦନ୍ତ ହେଲେ ଜଣାପଡ଼ିବ।
ଧରିତ୍ରୀ ବୁମଡାଉନ।
ଏଥିରେ ଆମେ
ସାର୍, କଥା ସାର୍, ଆପଣ ଯୋଉଟା ଏଇନା କହିଲେ କି ପୁଲିସ ଆମକୁ ସୁରକ୍ଷା ଦେ, ନେତା ମନ୍ତ୍ରୀଙ୍କୁ ସୁରକ୍ଷା ଦେ, ସାର୍, ସୁରକ୍ଷା ଦଉଥିବା ଲୋକ ଯଦି ଗୁଳି କରିବ, ମାରିବ?
ନିଶ୍ଚିତ ହିସାବରେ। ନାଇଁ, ଦେଖନ୍ତୁ, ଆମେ ତ ସବୁବେଳେ ପୋଲିସ ସୁରକ୍ଷାରେ ଅଛୁ, କିଛି ଅସୁବିଧା ନାହିଁ କେଉଁଠି। ଏଇଟା କାହିଁକି ଏମିତି ଘଟଣା ଆମକୁ ବି ଆଶ୍ଚର୍ଯ୍ୟ କରୁଛି ଏ ଘଟଣା।
ସାର୍, ବର୍ତ୍ତମାନ ତାଙ୍କ ଅବସ୍ଥା କେମିତି ଅଛି?
କ୍ରାଇମ ବ୍ରାଞ୍ଚ ଇନକ୍ୱାରି ଦିଆଯାଇଛି।
ଆପଣଙ୍କୁ କିଛି ଅପଡେଟ୍ ଦିଆଯାଇଛି?
କ୍ରାଇମ ବ୍ରାଞ୍ଚ ଇନକ୍ୱାରି ଦିଆଯାଇଛି।
ସାର୍, ଆପଣ ଲାଗୁନି ସାର୍ ରକ୍ଷକ ଏଠି ଭକ୍ଷକ ହେଲା?
ନାଇଁ, ଏଇଟା କ'ଣ ହେଇଛି ତଦନ୍ତ ପରେ ଆଜ୍ଞା, ତଦନ୍ତ ପରେ ଜଣାପଡ଼ିବ କ'ଣ ହେଇଛି ଘଟଣାର ପ୍ରକୃତ
ପୁଣି ମନ୍ତ୍ରୀଙ୍କୁ ଗୁଳି ମାଡ଼ କଲା।
ସାର୍, ଆପଣ ପରିବାର ଲୋକଙ୍କ ସହିତ କିଛି ଆଲୋଚନା କରିଛନ୍ତି କି ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି କ'ଣ ଅଛି?
ଘଟଣା। ନା, କିଛି ନାହିଁ। ମୁଁ ସେଠି ତାଙ୍କର ଅତି ପରିଚିତ ଲୋକଙ୍କ ସାଙ୍ଗେ କଲେ ଟିକେ ଗୁରୁତର ଅଛି ବୋଲି।
ସାର୍, ଆଜି ଆପଣ ତାଙ୍କ ସହିତ କଥା ହେଇଥିଲେ କି ସକାଳୁ?
ଆଜି କ୍ରାଇମ ବ୍ରାଞ୍ଚ
ନିଶ୍ଚିତ ହିସାବରେ ସକାଳୁ ମୋର ସାଙ୍ଗେ ଗୋଟେ ଘଣ୍ଟା ବସିଥିଲେ, ସେ ବହୁତ ଖୁସିରେ ଥିଲେ। ଆଜି ମୁଁ ମାନେ ଏତେ ଖୁସିରେ ଥିଲେ ବି ସେ ବଢ଼ିଆ, ଏବଂ 9 ବଜେ ପରେ ସେ ଯାଇଛନ୍ତି ବାହାରିକିରି ଏଠି।
କ'ଣ ସବୁ କଥା ହେଇଥିଲା ଆଜି?
ଆଜି ଆମର ବିଭିନ୍ନ କଥା ନେଇକିରି ଆମର ରାଜନୀତିକ ଆଲୋଚନା ମାନେ ହେଉଥିଲା। ସେ ସମସ୍ତେ
ସାର୍, କିଛି
ସାର୍, ବର୍ତ୍ତମାନ ସୁଦ୍ଧା ଫ୍ଲାଇଟ୍ ପହଞ୍ଚିଛି?
ସାର୍, କ୍ରାଇମ ବ୍ରାଞ୍ଚ ଇନକ୍ୱାରି ଦିଆଯାଇଛି।
ଇଣ୍ଟେଲିଜେନ୍ସରୁ ସାର୍, ଇଣ୍ଟେଲିଜେନ୍ସରୁ କିଛି ଆଲର୍ଟ ହେଇଥିଲା କି ମନ୍ତ୍ରୀଙ୍କର ଏଭଳି କିଛି ହବ ବୋଲି?
ନା, କେମିତି କିଛି ଜଣା ପଡ଼ୁଥିଲା ଆଜ୍ଞା, ତ ପୋଲିସ ତ ପାଇବା କଥା।
ସାର୍, ଆପଣ କହିବେ କି ଏଇଟା ଗୋଟେ ଫେଲୁଅର ଅଫ ଇଣ୍ଟେଲିଜେନ୍ସ?
ନାଇଁ, ସେଟା ଆମେ କହିପାରିବାନି ଏତେ।
ସାର୍, ଏତେ କାଣ୍ଡ ହେଲା ପରେ ବି ଆପଣ କହିବେ ଏଇଟା
ସାର୍,
ଆରେ
କହିପାରିବେନି?
ମନ୍ତ୍ରୀଙ୍କ ବିରୁଦ୍ଧରେ ଜଣେ
ଭାଇ, କ'ଣ କରିବା, ଜାଣିଥିଲେ ଯଦି ଜାଣିଥିଲେ ଏମିତି ଘଟଣା କାହିଁ ଘଟିଥାନ୍ତା?
ମୁଁ ସେଇ କଥା ତ କହୁଛି।
ବୁଝିଲେ କି, ଏମିତି ଘଟଣା କାହିଁ ଘଟିଥାନ୍ତା?
ତାହେଲେ ଏଇଟା ଇଣ୍ଟେଲିଜେନ୍ସର କାମ ଥିଲା।
ଡିପାର୍ଟମେଣ୍ଟର ଗୋଟେ ମିନିଷ୍ଟର ଏଗନେଷ୍ଟରେ ଗୋଟେ ଜଣେ ଗୁଳିକାଣ୍ଡ କରୁଛି।
ନାଇଁ, ଏମିତି କ'ଣ ପାଇଁ ସେ କଲା କ'ଣ ନେଇ ଏଇଟା ତଦନ୍ତ ପରେ ଜଣାପଡ଼ିବ। ଆମେ ତ ନିଜେ ମାନେ ତଦନ୍ତକାରୀ ସଂସ୍ଥା ନୁହେଁ ଯେ କହିବୁ ଆମେ।
ସରକାର କହିଛନ୍ତି କ୍ରାଇମ ବ୍ରାଞ୍ଚ ଇନକ୍ୱାରି କରିବା ପାଇଁ।
ନିଶ୍ଚିତ ହିସାବରେ ତାକୁ ବଡ଼ ଧରଣର ତଦନ୍ତ କରାହେବ, ଆଉ ସତଟା ନିଶ୍ଚୟ ଅତି ଜଲ୍ଦି ଜଣାପଡ଼ିବ।
ସାର୍, ଫେଲୁଅର ଅଫ ଇଣ୍ଟେଲିଜେନ୍ସ କି ଆପଣ କହିବେ ନା ଏଇଟା ଚୁପ୍ ରହିବେ?
ନାଇଁ, ଏଇଟା ମୁଁ ସେ ବାବଦରେ କହିପାରିବିନି, ମୁଁ ଦେଖିବି।
ଦାଦା, କିଏ ସେ ଲୋକମାନେ ଥିଲେ ଯେଉଁମାନେ ତାକୁ ବିରୋଧ କରୁଥିଲେ? କିଏ ସେ ଲୋକ ଥିଲେ?
କି ବିରୋଧ ତ ମୁଁ ତ ଜାଣିନି ଏବେ, ମାନେ ସେଠି ତ ଅନେକ କାର୍ଯ୍ୟକ୍ରମ ସେ କରୁଛନ୍ତି। ଏଇଟା ଦେଖିବେ, ଆମର ଯେଉଁ ସେଠି ସବୁ କାର୍ଯ୍ୟକ୍ରମ ଜିଲ୍ଲା ସାରା ତାଙ୍କର ମାନେ ଇଏ ଥିଲା, ଜିଲ୍ଲା ସବୁଠି ସେ ସପୋର୍ଟ କରୁଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରହୁଥିଲା। କିଏ କରିଥିଲା କ'ଣ କରିଥିଲା ସେ
ତାଙ୍କର
ସାର୍, କୁହାଯାଉଛି
ଜିଲ୍ଲା
ଝିଅଙ୍କର ଗୋଟେ, ଦୀପାଲିଙ୍କର ଗୋଟେ କାର୍ଯ୍ୟକ୍ରମ ଥିଲା, ତାକୁ ଇନାଗୁରେଟ୍ କରିବାକୁ ଆସିଥିଲେ ବୋଲି ଯାହା ସୂଚନା ମିଳୁଛି।
ମୁଁ ତ ଜାଣିନି କ'ଣ କାର୍ଯ୍ୟକ୍ରମ ଥିଲା। ଆମର ଏଠି ସେ ଯେହେତୁ ଆଲୋଚନାରେ ବି କହିନାହାନ୍ତି ମାନେ କ'ଣ କାର୍ଯ୍ୟକ୍ରମ ଥିଲା। ସେ ତ ଅନେକ କାର୍ଯ୍ୟକ୍ରମରେ ଯାଉଛନ୍ତି ସେଠିକି ଝାରସୁଗୁଡ଼ା ଏବଂ ଭୟାନଗର।
ସାର୍, ଗୋଟେ ଜଣେ ସାର୍, ଗୋଟେ ମନ୍ତ୍ରୀଙ୍କର ଯେତେବେଳେ ମୁଭମେଣ୍ଟ ରୁହେ,
ଆଜ୍ଞା, ଏଇଟା ଦେଖନ୍ତୁ, ଏଇଟା ସରକାରୀ ଲୋକ ଇଏ କରୁଛି, ଏଠି ଆଉ କେଉଁଠି ପଲିଟିକାଲ ଜିନିଷ ଆସିଲା?
ୟେସ୍ ସାର୍, ଗୋଟେ ମନ୍ତ୍ରୀ ସାର୍, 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 ଆପଣମାନେ।
ଏବେ କ'ଣ ହେଇଛି ନା ପୋଲିସ ତଦନ୍ତ କଲା ପରେ ଜଣାପଡ଼ିବ।
ଏବେ ଡକ୍ଟର ଟିମ୍ ତାଙ୍କ କାର୍ଯ୍ୟ କରିବେ। କିନ୍ତୁ ମୋର ଆଶା ଅଛି, ପ୍ରଚଣ୍ଡ ବିଶ୍ୱାସ ଭରସା ଅଛି ପ୍ରଭୁ ଜଗନ୍ନାଥଙ୍କ ଉପରେ, ସେ ଖୁବ୍ ଶୀଘ୍ର ଆରୋଗ୍ୟ ହେବେ।
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.